ନରେନ୍ଦ୍ର ମୋଦି, ଅମିତ ଶାହା ଭାରତ ଦେଶକୁ ଯେପରି ଭାବରେ ବେଇମାନିଗିରି କରନ୍ତି ଏବଂ କରୁଛନ୍ତି, ଦେଖନ୍ତୁ, ମିଥ୍ୟା କେସ୍ରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକି ଇଡି ଲଗେଇ ଯେପରି ବ୍ୟବସ୍ଥା କରୁଛନ୍ତି, ସାରା ଭାରତ ଦେଶ ସେଇଥିପାଇଁ ଆନ୍ଦୋଳନ କରୁଛି। ବିଜେପି ସରକାରରେ ତାଙ୍କର ଯେଉଁ ଅଛନ୍ତି ନେତାମାନେ, ଯେଉଁମାନେ ଥିଲେ, କେବେ କେବେ ହେଲେ ଦେଶ ସ୍ୱରାଜ୍ୟ ପାଇଁ ଲଢ଼େଇ କରିନାହାନ୍ତି। ଏମାନେ ବରଂ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଛନ୍ତି। ଯିଏ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ତାକୁ ଭଗବାନର ରୂପ ଦେଉଛନ୍ତି। କିନ୍ତୁ ଯେଉଁଠି ଦେଶ ସ୍ୱାଧୀନତା ପାଇଁ, ଦେଶର ସ୍ୱରାଜ୍ୟ ପାଇଁ, ଯୁବକମାନଙ୍କର ହିତ ପାଇଁ, ଗରିବ ଚାଷୀ ମୂଲିଆ ଖଟିଖିଆମାନଙ୍କର ହିତ ପାଇଁ ଆଜି ଯିଏ କଂଗ୍ରେସ ଦଳ ପାଇଁ, ଯିଏ କଂଗ୍ରେସ ଲୋକଙ୍କ ପାଇଁ ଯିଏ ଲଢ଼େଇ କରୁଛି, ରାହୁଲ ଗାନ୍ଧୀ ଯିଏ ଲଢ଼େଇ କରୁଛି, ତାକୁ ଆଜି ନୋଟିସ୍ କରୁଛନ୍ତି ଏବଂ ସେ ସମ୍ପତ୍ତିକି ଆଜି ବାଜେୟାପ୍ତ କରୁଛନ୍ତି। ସେଥିପାଇଁ ଯୁବ କଂଗ୍ରେସକୁ ମୁଁ ଧନ୍ୟବାଦ ଦେବି, ମିଟୁ ପାତ୍ରଙ୍କୁ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କୁ, ଏବଂ ଆମର ଅଲ୍ ଇଣ୍ଡିଆର ଯିଏ ଆସିଛନ୍ତି ଯୁବ କଂଗ୍ରେସ ମହେଶ ବାବୁ, ତାଙ୍କ ନେତୃତ୍ୱରେ ଆଜି ଯେପରି ଭାବରେ ଘେରାଉ ହେଉଛି, ଏଇଠି ନରେନ୍ଦ୍ର ମୋଦି ସତର୍କ ରହିବା ଦରକାର। ଯଦି କିଛି ହୁଏ, ତାହେଲେ ଆସନ୍ତା ଦିନରେ କେନ୍ଦ୍ରର କୌଣସି ମନ୍ତ୍ରୀକି ପୂରେଇ ଦିଆଯିବନି।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ସରକାର ଦେଶରେ ଆସିଲା ପରେ ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଗୋଟେ ପଲିଟିକାଲ ପାର୍ଟି ତାର ୱିପନ୍ ଭାବରେ ବ୍ୟବହାର କରୁଛି। ଦେଶର 140 କୋଟି ଜନତାଙ୍କର ସ୍ୱର ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସେମାନଙ୍କ ନାଁରେ ଯେଉଁ ମିଥ୍ୟା ଚାର୍ଜସିଟ୍ ଦାଖଲ କରିଛି ଇଡି, ତାକୁ ସମ୍ପୂର୍ଣ୍ଣ ଦେଶବାସୀ ନାପସନ୍ଦ କରୁଛନ୍ତି। ଆମେ ଆଜି ଯୁବ କଂଗ୍ରେସ ଚେତାଇ ଦେବା ପାଇଁ ଆସିଛୁ ଯେ ଇଡି ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଇଣ୍ଡିପେଣ୍ଡେଣ୍ଟ ବଡି, ଆପଣ ଗୋଟେ ପଲିଟିକାଲ ପାର୍ଟିର ବ୍ୟବହାରକାରୀ ଜିନିଷ ନୁହେଁ। ତେଣୁ ଆପଣ କେଉଁପରି ଭାବରେ ଗୋଟେ ମିଥ୍ୟା କେସ୍ରେ ମିଥ୍ୟା ଚାର୍ଜସିଟ୍ ଦାଖଲ କରିବେ? ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ ଆମେ ନାପସନ୍ଦ କରୁଛୁ ଏବଂ ଚେତାଇ ଦେଉଛୁ ଯେ ଇଡି ଯଦି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାହୁଲ ଗାନ୍ଧୀଙ୍କ ଏଗନେଷ୍ଟରେ ନେବ, ଦେଶବ୍ୟାପୀ ନିଆଁ ଜଳିବ, ଦେଶବ୍ୟାପୀ ବିରୋଧ ହେବ। ଏହାର ସୁରକ୍ଷା ନରେନ୍ଦ୍ର ମୋଦି ଦେଇପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ବିରୋଧୀ ଦଳର ନେତାମାନଙ୍କୁ, ବିଶେଷ କରି କଂଗ୍ରେସ ଦଳର ନେତାମାନଙ୍କ ଉପରେ ଇଡି ଆକ୍ସନ୍ ନେଉଛି। କାହିଁ ଯେଉଁମାନେ ଆପଣଙ୍କର ୱାସିଂ ମେସିନ୍ରେ ଧୋଇ ଯାଇଛନ୍ତି, ଯେଉଁମାନେ କରପସନ୍ କରିଛନ୍ତି, ସେମାନଙ୍କ ନାଁରେ ଆଉ ଚାର୍ଜସିଟ୍ ନାହିଁ, ସେମାନଙ୍କୁ ଆଉ ଡକାଯାଉ ନାହିଁ, ସେମାନଙ୍କୁ ଆଉ ଜେରା କରାଯାଉ ନାହିଁ। କେବଳ କଂଗ୍ରେସ ପାର୍ଟିର ନେତାମାନଙ୍କୁ ଡାକି ଜେରା କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ। ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଯୁବ କଂଗ୍ରେସ ନିନ୍ଦା କରୁଛି।